ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଇଂଲିଶ କ୍ଲାସ୍ର ସେକେଣ୍ଡ କ୍ଲାସ୍, ବୁଝିପାରିଲେ? ମୁଁ ଆପଣଙ୍କୁ ଟେନ୍ସ ବିଷୟରେ ପୁରା ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇ ଦେଇଥିଲି। ଟେନ୍ସ କେତେ ପ୍ରକାର, ସିଙ୍ଗୁଲାର କାହାକୁ କୁହାଯାଏ, ପ୍ଲୁରାଲ କାହାକୁ କୁହାଯାଏ, ନମ୍ବର କାହାକୁ କୁହାଯାଏ, ଟୋଟାଲ ଆପଣଙ୍କୁ ବୁଝେଇ ଦେଇଥିଲି। ଏବେ ଆପଣଙ୍କୁ ମୁଁ ନେକ୍ସଟ ଆଗକୁ ଆଗକୁ ଗୋଟେ ଷ୍ଟେପ୍ ନେଉଛି, ଆପଣ ନୋଟ୍ କରି ରଖିଥିବେ। ସେଇଆ ଗୋଟେ ଗୋଟେ ନୋଟ୍ କରିକି ଟୋଟାଲ ଜିନିଷକୁ ମିକ୍ସ କରି ଯେତେବେଳେ ଲାଷ୍ଟର ଦେଖିବେ ଆପଣ, ରେଜଲ୍ଟ ଆପଣ ଭଲ ପାଇବେ। ହେଲା, ମୁଁ ଯେ କଥାଟା କହୁଛି ଧ୍ୟାନ ଦେଇ ଶୁଣିବେ। ଟେନ୍ସର ଆପଣଙ୍କର ମୂଳ, ପୁରା ମୂଳ ଯଦି ତୁମେ ଟେନ୍ସ କ୍ଲିୟର କରିଦେଲ, ତାହେଲେ ସବୁ କ୍ଲିୟର ହେଇଗଲା ଇଂଲିଶରେ। ମାନେ ତୁମେ ଟେନ୍ସ ଜାଣିଲ ମାନେ ବହୁତ କିଛି ଜାଣିବ। ଚିନ୍ତା କର, କହିଛି ଆଗତୁରା ତୁମକୁ ଗ୍ରାଜୁଏସନ ଛୁଆ ସରିଲା ପରେ ବି ଟେନ୍ସ ଜାଣିନଥାନ୍ତି, କିନ୍ତୁ ଟେନ୍ସ ତୁମେ ଶିଖ। ଟେନ୍ସ ତୁମର ଓଡ଼ିଶା ପୋଲିସର କାମରେ ଲାଗିବ, ସବୁ କ୍ଷେତ୍ରରେ କାମରେ ଲାଗିବ। ହେଲା ତ ଟେନ୍ସର କ୍ଲାସ ଷ୍ଟାର୍ଟ କରିବା। ମୁଁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଆପଣଙ୍କୁ ପଢେଇଥିଲି, ଏବେ present simple, present progressive tense ଆପଣଙ୍କୁ ପଢେଇବି। ଠିକ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ହେଲା, ଭିଡ଼ିଓ ଯଦି ପସନ୍ଦ ଲାଗିବ ତେବେ ଲାଇକ୍ କରିବେ। ହେଲା, ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ଆଗତୁରା ଲେଖିଦେଇଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଇଛି। ପ୍ରଥମେ ଯେ ଟେନ୍ସ ମାନେ, ଟେନ୍ସ ଆପଣଙ୍କୁ କହିଥିଲି କାଳ। ଟେନ୍ସ ମାନେ ହଉଛି କାଳ। ପୁରା ମୁଁ ଆରାମସେ ଧୀରେ ଧୀରେ ଆପଣଙ୍କୁ ବୁଝାଉଛି, ବୁଝାନ୍ତୁ। ହେଲା, ଟେନ୍ସ ମାନେ ହଉଛି କାଳ। ଆଚ୍ଛା, ତ ଗୋଟେ କାଳ କେତେ କିସ କହିଥିଲି। ଆଚ୍ଛା, ଏବେ ପଢିବା କଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଆସ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେଟା, ସେଟା କଣ୍ଟିନ୍ୟୁଆସ। ମାନେ ପ୍ରୋଗ୍ରେସିଭ ମାନେ ଯେ କାମଟା ପ୍ରୋଗ୍ରେସ ଅଛି, ମାନେ ଯେଟା ଚାଲିଛି। ହେଲା, ମାନେ କଣ୍ଟିନ୍ୟୁଆସ ଯେଟା କାମଟା ଚାଲିଛି। ସେ ବଜାରକୁ ଯାଉଛି, ସେ ବଜାରକୁ ଯାଉଛି। ତୁମେ ଏବେ ମୋବାଇଲ ଦେଖୁଛ, ଦେଖୁଛ ମାନେ ତୁମେ ଏବେ ଦେଖୁଛ। ତୁମେ କାଲି ଭାତ ଖାଇଥିଲ, ଏଟା କାଲି ହେଇଗଲା, ପାଷ୍ଟ କଥା ହେଇଗଲା। ହେଲା, ତୁମେ ଏବେ ଦୌଡୁଛ, ତୁମେ ଏବେ ରାନ୍ଧୁଛ, ବର୍ତ୍ତମାନ ଯେ କାମ କରୁଛ ସେଟା ପ୍ରେଜେଣ୍ଟ ସିମ୍ପଲ ପ୍ରୋଗ୍ରେସିଭ, ମାନେ ପ୍ରୋଗ୍ରେସ। ପ୍ରୋଗ୍ରେସ ମାନେ କାମଟା ଚାଲିଛି। କଥାଟା ବୁଝିଲ? ଠିକ ଅଛି। ଓଡ଼ିଆ ବାକ୍ୟ ଗୋଟେ ଜାଣିବା କେମିତି ଆମେ ଗୋଟେ ଯେ ଓଡ଼ିଆ ବାକ୍ୟ ଦେଖିକି ଏଇଟା ହଉଛି ଢେର ଡାଉଟ ଢେର ଜଣଙ୍କ। ମୁଁ ନିଜର ମୋ ଡାଉଟ ଥିଲା ଯେ ଓଡ଼ିଆ ବାକ୍ୟ ଗୋଟେ ବାଡି ଓଡ଼ିଆ ବାକ୍ୟ କେମିତି ତିଆରି କରିବା। ହେଲା, ମୁଁ ଗୋଟେ ଓଡ଼ିଆ ବାକ୍ୟ ଯଦି ତିଆରି କରା ନ ଜାଣନ୍ତି, ମୁଁ ଟେନ୍ସ କେମିତି କରିବି? ଠିକ ଅଛି, ତ ଓଡ଼ିଆ ବାକ୍ୟ ଆମର ଦେଖିକି ଆମେ ଯୋଉ ଗୋଟେ ଓଡ଼ିଆ ବାକ୍ୟ ଦେଖିବା, ତାକୁ ଜାଣିନେବା ଯେ ଏଇଟା କିଏ ଟେନ୍ସରୁ ଯାଇଛି। ଠିକ ଅଛି, ଏଇଟା ନିହାତି ଜାଣିବା ଦରକାର। ତ ଏଇଠି ଦେଖ, ମୁଁ ଗୋଟେ ଲେଖିଛି, ଯେତେବେଳେ ଗୋଟେ ବାକ୍ୟ ଶେଷରେ ଉ ଅଛି, ଉ ଅଛି, ଉ ଅଛୁ, ଉ ଅଛନ୍ତି, ହେଲା, ଅଛ, ଏସବୁ ଅଛି, ତାହେଲେ ସେଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ ଟେନ୍ସ ଯାଉଛି। ଯେମିତି ଦେଖ, ଏକ୍ସାମ୍ପଲ ମୁଁ ଗୋଟେ ଦେଇଛି, ରାମ ଭାତ ଖାଉଛି, ରାମ ଭାତ ଖାଉଛି, ରାମ ଭାତ ଖାଉଛି, ସିଏ ଏବେ ଖାଉଛି। କଥା ବୁଝିଲ? ଆଚ୍ଛା, ସେମିତି ଦେଖିବା କଣ ଏଟା ହଉଛି। ଓ ଲେଖିଛି ମୁଁ କଣ ଏଟା ହଉଛି? ଓ ମାନେ ହଉଛି ଅସ୍ତିବାଚକ, ପ୍ରେଜେଣ୍ଟ ସିମ୍ପଲ ଅସ୍ତିବାଚକ। ତାକୁ ଇଂଲିଶରେ କଣ କୁହାଯାଏ? ଆଫର୍ମାଟିଭ। ସେଟା ଦେଖୁଛୁ, ଏ ଲେଖିଛି, ଏ ମାନେ ଆଫର୍ମାଟିଭ। ଠିକ ଅଛି। ସେମିତି ନାସ୍ତିବାଚକ ନେଗେଟିଭ, ପ୍ରଶ୍ନବାଚକ ଇଣ୍ଟରଗେଟିଭ, ତାପରେ ପ୍ରଶ୍ନ ନାସ୍ତି ନେଗେଟିଭ ଇଣ୍ଟରଗେଟିଭ। ଏଟା ତାର ଫର୍ମୁଲା। ଏଟା ଫର୍ମୁଲା ନିହାତି ମନେ ରଖିଥିବ। ଟେନ୍ସ ଟିକେ ମେନ୍ ଯୋଉ କେ ଟିକେ ବସିବ, ସେଇ ଫର୍ମୁଲାଟା ନିହାତି ଜାଣିବା ଦରକାର। ତୁମେ ଫର୍ମୁଲାଟା ଏଟା ନୋଟ କରିଥିବ, ଏଟା ପୁରା ମନେ ରଖିଥିବ। କିଛି ନାହିଁ, ହେଲା, ଗୋଟେ ଏଇ ଖାଲି ଆଫର୍ମାଟିଭଟା ମନେ ରଖିଲା ମାନେ ସେଟାକୁ ଉଲ୍ଟି ପୁଲ୍ଟିକି ଲେଖା ହେଇଛି। ଠିକ ଅଛି। ଆଚ୍ଛା, କଣ ଅସ୍ତିବାଚକ ଜାଣିବା କେମିତି? ଯେତେବେଳେ ଗୋଟେ ବାକ୍ୟ ଲେଖା ହେଇଥିବ, ଯେମିତି ରାମ ଭାତ ଖାଉଅଛି, ଯେତେବେଳେ ଉ ଅଛି ଲାଗିବ, ଜାଣିଥିବେ ଗୋଟେ ବାକ୍ୟ ଶେଷରେ ଉ ଅଛି, ଯାଉଅଛି, ଖାଉଅଛି, ଉ ଅଛି, ସେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର କାମଟା ହଉଛି। ହେଲା, ଯଦି ଇ ଅଛି ହେଇଯିବ କେତେ? ପରଫେକ୍ଟ। ସେ ଯାଇଅଛି, ମୁଁ ଆକୁ ପଢିବି ଜାଣିବ। ହେଲା, ମୁଁ ଏଟା ଜାଣିବା ପାଇଁ କହିଦେଲି। ଠିକ ଅଛି। ସେମିତି ଉ ଅଛି ମାନେ ସେ ହଉଛି ବର୍ତ୍ତମାନ କାମଟା କରୁଛି। ଯାଉଅଛି, ସେମିତି ଲେଖା ହେଇଛି ନା, ଯେମିତି ରାମ ଭାତ ଖାଉଅଛି, ସେ ବଗିଚାକୁ ଯାଉଅଛି, ସେ ଭଲିବଲ ଖେଳିବାକୁ ଯାଉଅଛି, ସେ ଭଲିବଲ ଖେଳୁଅଛି। ହେଲା, ଠିକ ଅଛି। ତାପରେ ଏଟା ଯେଟା ଅସ୍ତିବାଚକ ଗଲା, ତା ନାସ୍ତିବାଚକ, ସେ ଯାଉନାହିଁ, ଖାଉନାହିଁ। ଯେମିତି ରାମ ଭାତ ଖାଉନାହିଁ, ରାମ ଭାତ ଖାଉନାହିଁ ମାନେ ଏବେ ସେ ବସି ଖାଉନାହିଁ ସିଏ। ଠିକ ଅଛି, ଖାଉନାହିଁ। ହରି ଭଲିବଲ ଖେଳୁନାହିଁ, ହରି ଫ୍ରି ଫାୟାର ଖେଳୁଛି। ଉଛି, ଉ ନାହିଁ, ଦିଟା ବୁଝିପାରିଲ ଡିଫରେନ୍ସ? ଆଚ୍ଛା, ଯେମିତି ପ୍ରଶ୍ନବାଚକ, ଯେମିତି ପ୍ରଶ୍ନବାଚକ ଅଛି, ରାମ ଭାତ ଖାଉ ନାହିଁ କି? ହେଲା, ରାମ ଭାତ ଖାଉ ନାହିଁ କି ଲାଗିବ ନା କି? ଠିକ ଅଛି, କି ଠିକ ଅଛି। ଯେମିତି ସେ ଯାଉଅଛି କି, ହରି ବଜାରକୁ ଯାଉଅଛି କି, ସେ ଖେଳୁଅଛି କି, ମାନେ ପ୍ରଶ୍ନ ପଚାରୁଛି। ମୁଁ ତୁମକୁ ପ୍ରଶ୍ନ ପଚାରୁଛି, ତୁମେ କାଲି ମୁଁ ଯେ ଟେନ୍ସ ପଢେଇଥିଲି ତାର ନୋଟ କରିଅଛ କି, କରୁଅଛ କି? ହେଲା, ମୁଁ ଏବେ ପଢୁଛି, ତୁମେ ନୋଟ କରୁଅଛ କି?
ହେଲା, ଯେମିତି ତୁମେ ଆଜି କ୍ରିକେଟ ଖେଳିଅଛ କି? ଖେଳୁଅଛ କି? ମାନେ କ୍ରିକେଟ ଏବେ ଆଜି ହବନି, ତୁମେ କ୍ରିକେଟ ଖେଳୁଅଛ କି? ହେଲା, ଏବେ ତୁମେ ମୋବାଇଲ ଚଲୁଅଛ କି? ମୁଁ ପ୍ରଶ୍ନ, ତୁମେ ଭାତ ଖାଉଅଛ କି? ହେଲା, ତୁମେ ଲେଖୁଅଛ କି? ହେଲା, ଲେଖୁଅଛ କି, ଉ ଅଛ କି, ମାନେ ପ୍ରଶ୍ନବାଚକ ଗଲା। ସେମିତି ମାନେ ଓଡ଼ିଆ ବାକ୍ୟଟା ତୁମେ ଜାଣିବ କେମିତି? ତାପରେ ପ୍ରଶ୍ନ ନାସ୍ତିବାଚକ କଣ? ପ୍ରଶ୍ନ ବା ନାସ୍ତି ହେଲା, ପ୍ରଶ୍ନ ବି ପଚାରୁଛି, ତାକୁ ନାସ୍ତି ବି କରୁଛି, ମାନେ ପ୍ରଶ୍ନ ପଚାରିଲା ତାକୁ not answer ଆସୁଛି। ଯେମିତି ସେ ବଜାରକୁ ଯାଉ ନାହିଁ କି? ଯାଉ ନାହିଁ ପୁଣି କି ଲାଗିଛି, ମାନେ ପ୍ରଶ୍ନ ପୁଣି ନାସ୍ତି। ତୁମେ ମୋବାଇଲ ଚଲଉଅଛ ନାହିଁ? ତୁମେ ମୋବାଇଲ ଦେଖୁ ନାହଁ କି? ତୁମେ ମୋବାଇଲ ଦେଖୁ ନାହଁ କି? ହେଲା, ସେ ଖେଳୁନାହିଁ କି? ହେଲା, ଏଇ ଖେଳୁନାହିଁ କି, ହେଲା, ଏଟା ଯୋଉ ପ୍ରଶ୍ନ ନାସ୍ତିବାଚକ। ତାର ଫର୍ମୁଲାଟା ନିହାତି ମନେ ରଖିବ। କଣ? ଆଫର୍ମେଟିଭ ଟେନ୍ସରେ ବା ଅସ୍ତିବାଚକରେ ସବଜେକ୍ଟ, ପ୍ରଥମେ ସବଜେକ୍ଟ ବସିବ, ତାପରେ ହେଲ୍ପିଂ ଭାର୍ବ। ଏଟା ହଉଛି ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବରେ କଣ? Is, am, are, helping verb ବସିବ। ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ହେଲା, ଭାର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ତା ସାଙ୍ଗରେ କଣ ଯୋଡ଼ିବ? ଆଇଏନଜି। ଆଇଏନଜି ଯୋଡ଼ିବ, ପୁଣି ଅବଜେକ୍ଟ। ଠିକ ଅଛି? ପ୍ରେଜେଣ୍ଟ ସିମ୍ପଲ ଆଫର୍ମେଟିଭ ଟେନ୍ସର, ମାନେ ପ୍ରୋଗ୍ରେସିଭ ର, କଣ୍ଟିନ୍ୟୁଅସ ଟେନ୍ସର, ଆଫର୍ମେଟିଭ ର। ତ ଏଟା ଫର୍ମୁଲା ଲେଖିଦେଲ। ତାପରେ ନେକ୍ସଟ ଆସିଲା ନାସ୍ତିବାଚକରେ। ନାସ୍ତିବାଚକରେ ସେମ୍, ତୁମେ ଉଲ୍ଟା ଏଇଟା ରହୁଛି, ତୁମେ ଉଲ୍ଟା ପାଲ୍ଟା ଶିଖ, ମାନେ ଆଫର୍ମେଟିଭ, ନେଗେଟିଭ, ଇଣ୍ଟରଗେଟିଭ, ଏଇଟା ତୁମେ ଜାଣିବା ଦରକାର। ପ୍ରଥମେ ତୁମେ ଏଇଟା ମନେ ରଖିବ, ତାକୁ ଏଇଟା ଉଲ୍ଟା ପାଲ୍ଟା ଜାଣିବାର ଅଛି କି ଯେ ନୋଟ କେଠି ଲାଗିବ, ଆଇଏନଜି କେଠି ଲାଗିବ, ସେଟା ଜାଣିବା ଦରକାର। ହେଲା, ଆଉ କିଛି ନୁହେଁ, ଟେନ୍ସ ବେଶୀ କଷ୍ଟ ନୁହେଁ। ତାପରେ ସବଜେକ୍ଟ, ନେଗେଟିଭ ସବଜେକ୍ଟ ପ୍ରଥମେ ଲେଖିବେ, ତାପରେ is ଲେଖିବେ, ଏମ୍ ଲେଖିବେ, ଆର୍ ଲେଖିବେ। ତାପରେ ହେଲ୍ପିଂ ଭର୍ବ ମାନେ is ବସି ପାରିବେ, ଏମ୍ ବସି ପାରିବେ କି ଆର୍ ବସି ପାରିବେ, ନହେଲେ ଟୋଟାଲ ଲେଖିବେନି। Is ନହେଲେ ଏମ୍ ନହେଲେ ଆର୍, ହେଲା, ମୁଁ କହିବି ଆକୁ। ହେଲା, ତାପରେ ନଟ୍, ତାପରେ verb first form plus ing plus object। ଠିକ ଅଛି? ମାନେ is, are not, am not ଏକା ବସିବେ, ନୁହେଁ ଯେ ପୁରା is, M, are not ଏକା ନାହିଁ। ହେଲା, ତାପରେ ଇଣ୍ଟରଗେଟିଭ। ଇଣ୍ଟରଗେଟିଭ ମାନେ ପ୍ରଶ୍ନ ପଚାରୁଛି, ମୁଁ ତୁମକୁ ପ୍ରଶ୍ନ ପଚାରିନି। ହେଲା, ମୁଁ ଏଠି ଏକ୍ସାମ୍ପଲ ଦଉଛି, ତୁମେ ଖାଉଛ କି? ଖାଉଛ କି ମାନେ ଖାଉଛ କି, ଉ ଅଛି, ଖାଉଛ କି? ତୁମେ ଖେଳୁଛ କି? ତୁମେ ଦେଖୁଛ କି? ତୁମେ ବସିଛ କି? ଠିକ ଅଛି? ସେମିତି କି ତାର ଫର୍ମୁଲା କଣ? Is ପ୍ରଥମ ଅଛି, ମାନେ ହେଲ୍ପିଂ ଭର୍ବ ଆଗକୁ ଆସିଯିବ, is, M, ଆର୍, ତାପରେ ସବଜେକ୍ଟ, ଭାର୍ବ ଫାର୍ଷ୍ଟ ଫର୍ମ, ତାପରେ ଆଇଏନଜି ପ୍ଲସ୍ ଅବଜେକ୍ଟ। ଠିକ ଅଛି? ତାପରେ ସେମିତି ନେଗେଟିଭ ଇଣ୍ଟରଗେଟିଭ କଣ? Is not, are not, am not, ପୁରା ସବଜେକ୍ଟ, ପୁରା verb first form plus ing plus object। ଠିକ ଅଛି? ମାନେ ୟାର ଏକ୍ସାମ୍ପଲ କଣ? ରାମ ଭାତ ଖାଉ ନାହିଁ କି? ରାମ ଭାତ ଖାଉ ନାହିଁ କି? ମାନେ ସିଏ ନାସ୍ତିର ବି କଥା ପଚାରୁଛି ଏବଂ ତାର ପ୍ରଶ୍ନ ବି ସେଇ ଅଛି। ହେଲା, ସେ ବଜାରକୁ ଯାଉ ନାହିଁ କି? ସେ କ୍ରିକେଟ ଖେଳୁ ନାହିଁ କି? ଠିକ ଅଛି? ସେମିତି ଦେଖ, ତାର ଫର୍ମୁଲା ମନେ ରଖିଥିବ, ସେଇ ସେମ୍ ଫର୍ମୁଲା, ଖାଲି ଉଲ୍ଟିକି ଏଟା ହଉଛି ଲେଖା ହେଇଛି। କିନ୍ତୁ ଏଟା ହଉଛି ଯେ is not, ଏଟା ଟୋଟାଲ ଲେଖାଯାଏନି କିନ୍ତୁ ଏଟା କଣ ସର୍ଟ ଲେଖାଯାଏ, ଏଇ is N ଦେଇ ହାଇପେନ୍ ଦେଇକି ଟି ଦିଆହୁଏ, is not. ହେଲା, ଏଇଟା ମାନେ ହଉଛି ଏଇଟା, କିନ୍ତୁ ଏଇଟା ହଉଛି ଠିକ, ଏଇଟା ଭୁଲ। ମୁଁ ତୁମକୁ ବୁଝିବା ପାଇଁ ଏଇଟା କହିଲି ପ୍ରୋସେସଟା। ଠିକ ଅଛି? Is not, am, are not, am not, ତାପରେ ସବଜେକ୍ଟ, ପୁରା verb first form plus ing plus object। ଏଇଟା ହଉଛି ଫର୍ମୁଲା, ବୁଝିପାରିଲ? ଏତିକି ଫର୍ମୁଲାକୁ ତୁମେ ନୋଟ କର ଭଲସେ। ତାପରେ ଆମେ ଏଇ ଏକ୍ସାମ୍ପଲ କେ ସଲଭ କରିବା, ଦେଖିବା। ତୁମେ ଖାତା ସେଠି କର, ଏଇ ଫର୍ମୁଲା ଦେଖି ତୁମେ କର, ମୁଁ ବି କରୁଛି। ଠିକ ଅଛି? ପ୍ରଥମେ ଅଛି ଆମେ ଦେଖିବା ସବଜେକ୍ଟ। ଏଟା ଯେ ଆଫର୍ମେଟିଭ ଟେନ୍ସ ଦେଇଛି, କଣ ଅଛି ଦେଖିଛ? ରାମ ଭାତ ଖାଉଅଛି, ଉ ଅଛି। ଉ ଅଛି ମାନେ କଣ? ଏଫର୍ମେଟିଭ ଟେନ୍ସ ର, ମାନେ ଅସ୍ତିବାଚକ। ତାହେଲେ ଏଫର୍ମେଟିଭ ଟେନ୍ସ କିସ? ଏଇଟା ରହିଲା ଫର୍ମୁଲା। ପ୍ରଥମ ସବଜେକ୍ଟ। ସବଜେକ୍ଟ କି ଅଛି? ମୁଁ ସବଜେକ୍ଟ ସବୁ କଥା କହିଛି, ସବଜେକ୍ଟ କାହାକୁ କୁହାଯାଏ, ଭାର୍ବ କୁହାଯାଏ, କାହାକୁ କୁହାଯାଏ କହିଛି। ସବଜେକ୍ଟ ମାନେ କିଏ ଅଛି? ରାମ ହଉଛି ସବଜେକ୍ଟ, ହେଲା, କର୍ତ୍ତା, ଓଡ଼ିଆ ହଉଛି କର୍ତ୍ତା। ସବଜେକ୍ଟ ମାନେ ରାମ। ପ୍ରଥମେ ରାମ ଆସିଗଲା, ରାମ ହେଲା। ତାପରେ କଣ ଆସିଲା? ରାମ ଯେତେବେଳେ ତୃତୀୟ, ହଁ, ଏଇଠି କଣ, ଯେତେବେଳେ ତୃତୀୟ ପୁରୁଷ ଏକବଚନ ଥିବ ସେତେବେଳେ is ବସିବ। ମୁଁ ଏକବଚନ ବହୁବଚନ ଆପଣଙ୍କୁ କହିଛି, ଏକବଚନ କଣ, ବହୁବଚନ କଣ। ଯେତେବେଳେ ତୃତୀୟ ପୁରୁଷ ଏକବଚନ ଥିବ, ହେଲା, ତ is ବସିବ। ଯଦି ଏକବଚନ ବହୁବଚନ ଜାଣିପାରୁନ, ମୋର ପ୍ରଥମ ଭିଡିଓ ଯାଇ ଦେଖ, ହେଲା। Is ବସିବ। ତ ଏଠି ରାମ ତୃତୀୟ ପୁରୁଷ ଏକବଚନ, ଏକବଚନ ମାନେ is ବସିବ। ରାମ is ଗଲା, ରାମ is. ତାପରେ ହେଲ୍ପିଂ ସରିଗଲା।
ତାପରେ ଭାର୍ବ। ଭାର୍ବ କିଏ ଏଠି? ଭାର୍ବ କିଏ? ଖାଉଛି। ଖାଇବା କ'ଣ? ଇଟ୍। ଖାଇବା ହଉଛି ଇଟ୍। ତ ଏଠି ଭାର୍ବ ଅଛି ଇଟ୍, ତା ସହ ଆଇଏନଜି ଲାଗିବ, ଇଟିଂ ହେଇଯିବ। Ram is eating, eating, ING ଲାଗିଗଲା। Ram is eating. ଏଥିରେ କ'ଣ ଅବଜେକ୍ଟ? କ'ଣ ଅବଜେକ୍ଟ? କ'ଣ? ଭାତ ହେଲା। କର୍ମ ହଉଛି ଭାତ। କର୍ମ, ଭାତକୁ କର୍ମ କୁହାଯାଏ। କର୍ମ ମାନେ ଅବଜେକ୍ଟ, ମାନେ ରାଇସ୍, RIC। ତାହେଲେ Ram is eating rice. Ram is eating rice. ତାହେଲେ ରାମ ହଉଛି ସବଜେକ୍ଟ, is ହଉଛି ହେଲ୍ପିଂ ଭର୍ବ, ଭାର୍ବ ହଉଛି କ'ଣ? ଇଟିଂ ହେଲା। ଆଉ ଯୋଉ ଅବଜେକ୍ଟ ହଉଛି ରାଇସ୍। ଠିକ ହେଲା। ତାପରେ ନେକ୍ସଟ କରିବା, ନେକ୍ସଟ ଏକ୍ସାମ୍ପଲ। ରାମ ଭାତ ଖାଉ ନାହିଁ। ରାମ ଭାତ ଖାଉ ନାହିଁ ମାନେ ଏଟା ନାସ୍ତିର କଥା ପଚାରୁଛି। ରାମ ଭାତ ଖାଉ ନାହିଁ, ଉ ନାହିଁ ଲାଗିଛି। ତାହେଲେ ଆମର କଣ ହବା? ଫର୍ମୁଲା କଣ ନାସ୍ତିର? Subject, is, am, are, not, verb first form plus ing plus object. ତାହେଲେ ଏଠି ରାମ ସେଠି ଅଛି ସବଜେକ୍ଟ। ପ୍ରଥମେ ସବଜେକ୍ଟ ନେଇ ନେବା। ସବଜେକ୍ଟ ନେଲେ ରାମ, ରାମ ନେଇ ନେବା। ରାମ, ପ୍ରଥମେ ରାମ ନେଲେ ସବଜେକ୍ଟ। ତାପରେ କଣ? Is, M, ଆର୍। ତାହେଲେ ତୃତୀୟ ପୁରୁଷ, ରାମ ତୃତୀୟ ପୁରୁଷ ଏକ ବଚନ ଥିବ। ଯଦି ରାମ ବଦଳରେ ଏଠି ଥାନ୍ତା ମୁଁ, ତାହେଲେ ସେଠି ତା ପାଖକୁ ଯିବ। ମୁଁ ଫାର୍ଷ୍ଟ ପର୍ସନ ଅଛି, ତାହେଲେ କିସ ହବ? ଏଇ I, we ନେଇଥିବ। ଏମ୍, I ପାଖରେ ସବୁବେଳେ କିସ ଏମ୍ ବସିବ, ହେଲା। You ପାଖର ଆର୍ ବସିବ, ମାନେ ସେକେଣ୍ଡ ପର୍ସନ। ଠିକ ଅଛି। ସେମିତି ରାମ ଅଛି, ରାମ ଅଛି ତୃତୀୟ ପୁରୁଷ ଏକ ବଚନ, ତାପରେ is ବସିବ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ। ତୃତୀୟ ପୁରୁଷ ଏକ ବଚନ ଅଛି ରାମ, ରାମ ପାଖରେ is ବସିବ। ରାମ is, ତାପରେ କଣ ବସିଲା? ହେଲ୍ପିଂ ଭର୍ବ ବସିଲା। ତାପରେ ହେଲ୍ପିଂ ଭର୍ବ ପରେ not. Ram is not, not ବସିବ, ଡାଇରେକ୍ଟ not. Ram କେବଳ ସେଣ୍ଟେନ୍ସ ତିଆରି ହଉଛି ଦେଖୁଛୁ, ହେଲା। ରାମ is not, ତାପରେ କଣ ଆସିବ? ରାମ is not ପରେ ଭାର୍ବ। ଭାର୍ବ କଣ? ଯାଉ ନାହିଁ, ହେଲା। ନାହିଁ ତ not ବସିଛି। ଯିବା କିସ? ଗୋ। ତାପରେ କଣ? ଆଇଏନଜି ଲାଗିବ, ଗୋଇଂ। ଏଇ ଗୋ, ଗୋ ହଉଛି verb first form plus ING ଲାଗିଗଲା, going. Ram is, sorry, going ହଉଛି ଖାଉଛି ନା, ଖାଉଛି ମାନେ ଇଟ୍, ଇଟିଂ, ଇଟିଂ। ତାର କଣ ଅବଜେକ୍ଟ? କଣ? ଭାତ, ରାଇସ୍, ରାଇସ୍। ଠିକ ଅଛି। ତାପରେ ରହିଲା କଣ? ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି ତିଆରି ତୁମେ ଭଲସେ ଦେଖ, ହେଲା। ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି ତିଆରି କରିବା? ଏ ସେଣ୍ଟେନ୍ସ ପଚାରିଛ, ରାମ ଭାତ ଖାଉ ଅଛି କି? କହିଛି ଏକ୍ସାମ୍ପଲ, ହରି ବଜାରକୁ ଯାଉଅଛି କି? ତୁମେ ମୋବାଇଲ ଦେଖୁଅଛ କି? ପ୍ରଶ୍ନ ପଚାରିଲା। ପ୍ରଶ୍ନ ମାନେ ଯେତେବେଳେ ପ୍ରଶ୍ନ ପଚାରିବ, ତୁମେ ଯୋଉ ପ୍ରଶ୍ନ ଯାହାକୁ ପଚାରିବ, ପ୍ରଥମେ କି ତାର ବ୍ୟବହାର ହବ, ତାକୁ ଏଇଟା ଚେଞ୍ଜ ହେଇଯିବ। ଏଇଟା ଦେଖ, ଏଇଟା ଚେଞ୍ଜ କରା ଶିଖ ତୁମେ। ପ୍ରଥମେ ସବଜେକ୍ଟ ଯେମିତି ଏମିତି ବସିଲା, ସେମିତି ପ୍ରଥମେ ହେଲ୍ପିଂ ଭର୍ବ ଆସିଯିବ। ହେଲ୍ପିଂ ଭର୍ବ is, M, ଆର୍। ପ୍ରଥମେ ରାମ ଅଛି ସବଜେକ୍ଟ। ସବଜେକ୍ଟ ମାନେ ତୃତୀୟ ପୁରୁଷ ଏକ ବଚନ ବସିବ, ତାହେଲେ is ବସିବ। ପ୍ରଥମେ ଆମର ଆସିବ is. ପ୍ରଶ୍ନ ପଚାରିବି, ହେଲା। Is, is ଆସିଗଲା, ପ୍ରଥମେ is ଆସିଗଲା। ତାପରେ କଣ? ସବଜେକ୍ଟ। Is subject କିଏ? ରାମ। Is Ram, is Ram. ତାପରେ ଭାର୍ବ ଫାର୍ଷ୍ଟ ଫର୍ମ। ଭାର୍ବ କିଏ? ଖାଇ, ଖାଉ ଅଛି। ଖାଇବା କଣ? ଇଟ୍। ଖାଇବା ଅଛି ଇଟ୍, ଆଇଏନଜି ଲାଗିଯିବ, ଇଟିଂ, ମାନେ କଣ୍ଟିନ୍ୟୁ ଚାଲିଛି, ହେଲା, ଇଟିଂ। ତାପରେ object rice, RIC, ହେଲା। ତାହେଲେ is Ram eating? Is Ram eating? ହେଲା। Is Ram eating? Is Ram eating ଗଲା। ତାପରେ କଣ? ନେଗେଟିଭ ଇଣ୍ଟରଗେଟିଭ, ହେଲା। ନେଗେଟିଭ ଇଣ୍ଟରଗେଟିଭ କଣ ଅଛି? ରାମ ଭାତ ଖାଉ ନାହିଁ କି? ରାମ ଭାତ ଖାଉ ନାହିଁ କି? ହରି ଆମ୍ବ ଖାଉ ନାହିଁ କି? ସେ ଗଛକୁ ଚଢୁ ନାହିଁ କି? ବୁଝିପାରିଲ ଏକ୍ସାମ୍ପଲ ଗା? ଓଡ଼ିଆ ବାକ୍ୟଟା ତୁମେ କରା ଶିଖ। ଓଡ଼ିଆ ବାକ୍ୟ ଯେତେ ତୁମେ ଶିଖିନ, ସେତେ ତୁମେ ଇଂଲିଶ କରତେ ଅସୁବିଧା ହେଇଯିବ। ଆଉ ଏ ଫର୍ମୁଲା ନିହାତି ଏଟା ମନେ ରଖିବ। ଫର୍ମୁଲାଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଫର୍ମୁଲା ମନେ ରଖିବ, ହେଲା। ଆଚ୍ଛା, ରାମ ଏଠି ତାହେଲେ ଆମର ଫର୍ମୁଲା ଅନୁସାରେ ପ୍ରଥମ ଅଛି is, negative ଇଣ୍ଟରଗେଟିଭ ପ୍ରଶ୍ନ ପଚାରିଛି। ତାହେଲେ ପ୍ରଥମ ଅଛି ସବଜେକ୍ଟ। ସବଜେକ୍ଟ କିଏ? ରାମ। ପ୍ରଥମେ ଅଛି ହେଲ୍ପିଂ ଭର୍ବ ବସିବ, ତ ଆମ ସବଜେକ୍ଟ ଦେଖିବାକୁ ପଡିବ। ସବଜେକ୍ଟ ପରେ ଯାଇକି ହେଲ୍ପିଂ ଭର୍ବ ବସିବ। ରାମ ଅଛି, ରାମ ଅଛି ମାନେ is, is not, is not ବା ଏଟାକୁ ଯେଟା କହିଛି ଏମିତି ଲେଖିବ, ହେଲା। Is ତମକୁ ବୁଝିବା ପାଇଁ ଲାଗୁଛି, is not. ତାପରେ କିସ? ସବଜେକ୍ଟ। ସବଜେକ୍ଟ କିସ? ରାମ। Is not Ram, is not Ram. ତାପରେ କଣ?
ହେଲ୍ପିଂ ଭାର୍ବ କଣ ଅଛି? ଖାଉ। ଖାଇବା କଣ? ଇଟ୍, ଆଇଏନଜି ଲାଗିଯିବ, eating. Is not Ram eating? Eating, object କଣ? ରାଇସ୍, ମାନେ କର୍ମ ହଉଛି ରାଇସ୍, RIC, rice. ତାହେଲେ is not Ram eating? Is not Ram eating? ତାପରେ is Ram eating rice? Is not Ram eating rice? Is Ram eating rice? Ram is not eating rice. Ram is eating rice. ଠିକ ଅଛି। ଏଇଟା ହଉଛି present simple progressive ହେଲା, ମାନେ କଣ୍ଟିନ୍ୟୁଆସ। ବୁଝିପାରିଲ? ପ୍ରେଜେଣ୍ଟ ଟୋଟାଲ କହିଦେଇଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଏଟା ପ୍ରୋଗ୍ରେସିଭ ହେଲା। ନେକ୍ସଟ ଆସିବ ଆପଣଙ୍କର ପ୍ରେଜେଣ୍ଟ ପାରଫେକ୍ଟ। ନେକ୍ସଟ ପାରଫେକ୍ଟ ଭିଡ଼ିଓଟା ଆଉ ଗୋଟେ ଆସିବ। ମୁଁ ଭଲସେ ଡେସ୍କ୍ରାଇବ କରି କଲାକୁ ବଡ଼ ହେଉଛି ଭିଡ଼ିଓ, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କରିକି ପାର୍ଟ ପାର୍ଟ କରିକି ଛାଡ଼ିବି। ତୁମେମାନେ ଯଦି ପସନ୍ଦ ଲାଗିବ ତାହେଲେ ଲାଇକ୍ କରିବ, ହେଲା, ସବସ୍କ୍ରାଇବ କରିବ, ସେୟାର କରିବ, ହେଲା। ଭିଡ଼ିଓଟା କେମିତି ହେଲା କମେଣ୍ଟ କରିବ। ନେକ୍ସଟ ଆସିବ, ନେକ୍ସଟ ଗୋଟେ ଭିଡ଼ିଓ ଅପଲୋଡ କରିବି, ସେଟା କ'ଣ? ପ୍ରେଜେଣ୍ଟ ପାରଫେକ୍ଟ, ତାପରେ ପାରଫେକ୍ଟ କଣ୍ଟିନ୍ୟୁଆସ। ପ୍ରେଜେଣ୍ଟ ସରିବ, ତାପରେ ପାଷ୍ଟକୁ ଆସିବା। ସେମିତି ପାଷ୍ଟ ଗୋଟେ ସରିବ, past simple, past progressive, past perfect, past perfect continuous, ତାର ଫ୍ୟୁଚରକୁ ଯିବା, ତାପରେ ମଡେଲକୁ ଯିବା, ମଡେଲ ଯିବା, ତାପରେ ଆସ୍ତେ ଆସ୍ତେ ଆର୍ଟିକାଲ ଯିବା, ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସବୁ ଆସ୍ତେ ଆସ୍ତେ ଯିବା ଧୀରେ ଧୀରେ, ହେଲା। ଠିକ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।